ଭାଙ୍ଗି ଯାଇଛି ନା ଖାଲି ଅଛି?
ଚୁନା ହେଇଯାଇଛି।
ମାନେ ଦି ଖଣ୍ଡ ହେଇଯାଇଛି ପୁରା। ସେଉଠୁ ଯଦି କାଟି ଦିଆଯାଏ ବଞ୍ଚିବ, ନହେଲେ ସେକେଣ୍ଡ ଅପସନ୍ କିଛି ନାହିଁ। ହାଡ଼ଟା ଏଇଠୁ ସିଧା ଧର, ଏ ହାଡ଼ଟା ଇଆଡ଼େ ବାହାରିକି ପଳେଇଛି, ବଟ୍ ଯାହା ରକ୍ତ ଫ୍ଲୋ ହବାର କଥା ସବୁ ରକ୍ତ ବାହାରିକି ପଳେଇଛି। ଏବେ କିଛି କରୁଛି ଦେଖ, ମୋ ପାଖରେ ଖାଲି ତାକୁ ଛାଡ଼ିଛି। ସେ ବି ବୁଝିପାରୁଛି କି ଆମେ ତାକୁ ଆକ୍ଚୁଆଲି ଭଲ ପାଇଁ କରିଛେ। ସେ ଦେଖ ହଲୁନି, ତା ଗୋଡ଼ କଟା ଅଛି, ମୁଁ ଦେଖେଇ ପାରିବିନି। ଶୁଣ ତ ସେଇ, ମୁଁ ତ ତୋତେ ତିନି ଗୋଡ଼ରେ ଧରିପାରୁନି, ତୁ ଚାରି ଗୋଡ଼ଟା ଥାନ୍ତା ତୋତେ କେମିତି ଧରିଥାନ୍ତି? ଏ ଛୋଟୁ, ଏ ଛୋଟୁରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସେଇ ପାଖ ଗଳି ଯେଉଁଟା ଆମର, ସେଇ ପାଖ ଗଳିରେ ଆଜି ଆରୁ ଦୌଡ଼ିକି ଏବେ ଯାଇଛି ଏବେ ଦେଖିବାକୁ। ଆକ୍ଚୁଆଲି ଗୋଟେ କୁକୁରଟେ ଆସେ ଏଇଠି, ମନେ ଅଛି, ଏଇ ପାଖରେ ଆସିକି ଭୋକି ହେଉଥିଲା। ମୁଁ ତାକୁ କହୁଥିଲି ପିଟବୁଲ୍, ଦେଶୀ ପିଟବୁଲ୍ ବୋଲି। ଆକ୍ଚୁଆଲି ତାକୁ କିଏ ଗୋଟେ ଗାଡ଼ିଟେ ମାନେ ଚଢ଼େଇ ଦେଇଛି, ତାର ପୁରା ଗୋଡ଼ଟା ପୁରା ଚୁନଚୁନା ହେଇଯାଇଛି, ଗୋଟେ ଗୋଡ଼ ପୁରା ଚୁନଚୁନା ହେଇଯାଇଛି, ମାନେ ଆଉ କିଛି ନାହିଁ, ଗୋଟେ ବି ହାଡ଼ ନାହିଁ, ହାଡ଼ ଗୁଡ଼ା ଇଆଡ଼େ ସିଆଡ଼େ ସବୁ ବାହାରି ଯାଇଛି। ମୋତେ ଏବେ ଡାକିବାକୁ ଯାଇଛନ୍ତି, ସେ ଦେଖିବାକୁ ଯାଇଛନ୍ତି କୁଆଡ଼େ ପଳେଇଲା ବୋଲି। ସେ ତିନିଟା ଗୋଡ଼ ଦୌଡ଼ି ପାରୁଛି। ଚାଲ ଯିବା, ଆଗ ଦେଖିକି ଆସିବା ତାକୁ ଆକ୍ଚୁଆଲି କ'ଣ ହେଇଛି, କ'ଣ କରିହେବ, କେମିତି ବଞ୍ଚେଇ ହେବ। ମାନେ ସମସ୍ତେ ଚିଲେଇ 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 ଏବେ ଯାଇଛନ୍ତି, ଚିଲେଇ ମାନେ ଦୌଡ଼ି ଦୌଡ଼ି ଯାଇଛନ୍ତି। ମୁଁ ଯାଇ ଦେଖେ ତାର ସାଥିରେ କ'ଣ ହେଇଛି ତାର। ଦେଖିଛି ଯେଉଁଟା ମୁଁ କହୁଥିଲି ଦେଶୀ ପିଟବୁଲ୍ ଆମ ଘର ପାଖକୁ ଆସେ, ସେଇ କୁକୁରଟା। ଚାଲ ଦେଖିବା। ଆଜି ତ ପାଗ ପୁରା ଏମିତି ଯେ ବର୍ଷା ପୁରା ପବନ ଜୋରସେ ହେଉଛି, ବହୁତ ଜୋରସେ ହେଉଛି। ଏଇଠି ପଡ଼ିଛି, କ'ଣ ହେଇଛି ତାର? ଏ ଭାଇ, କ'ଣ ହେଇଛି ତାର? ଦେଖିବା ତାକୁ କ'ଣ କରିବା। ପୁରା ପୁରା ଭାଙ୍ଗି ଯାଇଛି। ହଁ, ଏ କୋଉଟା ଆକ୍ସିଡେଣ୍ଟ ହେଇଯାଇଛି ତାର? ଉଠେଇ ପାରୁଛୁ ତାକୁ? ହଁ, ଭାଙ୍ଗି ଯାଇଛି ନା ଖାଲି ଅଛି?
ଚୁନା ହେଇଯାଇଛି।
ମାନେ ଦି ଖଣ୍ଡ ହେଇଯାଇଛି ପୁରା।
3 ଦିନ ହେଲାଣି।
3 ଦିନ ହେଲାଣି। କ'ଣ କରିବା ତାକୁ? ତାକୁ ଧ ତ ନେଇ ଚାଲ ଆମ ଘର ଭିତରୁ ଚାଲ। ଆକ୍ଚୁଆଲି ତାର ଗୋଟେ ଗୋଡ଼ ପୁରା ଭାଙ୍ଗି ଯାଇଛି, ରଡ଼ ମାନେ ଯେଉଁ ହାଡ଼ଟା ନଥାଏ, ହାଡ଼ଟା ପୁରା ବାହାରକୁ ବାହାରି ଯାଇଛି। ତାକୁ କ'ଣ ବି କରିହେବ? ମାନେ ଏସବୁ ଜିନିଷ କାଲି ସେମିତି ସେ ଷଣ୍ଢଟାକୁ ଭିଡ଼ିଓ କଲି, ଯାହା ହଉ ଭଗବାନଙ୍କ ଦୟାରୁ ସେ ଷଣ୍ଢଟାକୁ ବହୁତ ଦୂରରୁ ଜଣେ ଭାଇ ଆସି ଯୋଡ଼ା ବଡ଼ବିଲରୁ ଆସିକି ନେଇକି ଗଲେ, ତାକୁ ତାଙ୍କ ଘରେ ଛାଡ଼ିଲେ। ଯାହା ହଉ, ଯାହା ହଉ ଭଲସେ ରହିଗଲା। ନେଇଗଲେ, ଆକୁ କହିଲେ ଗୋଡ଼ଟା ଭାଙ୍ଗି, ଚାଲ ଭିତରୁ ନେଇ ଚାଲ, ତାକୁ ଦେଖିବା କେମିତି କ'ଣ କରିହେବ, ଚାଲ। ପୁରା ଭାଙ୍ଗି ଯାଇଛି ତା ଗୋଡ଼ଟା, ରଡ଼ଟା ପୁରା ଭାଙ୍ଗି ଯାଇଛି, ମାନେ ଗୋଡ଼ଟା ପୁରା ଲିଟରାଲି ଭାଙ୍ଗି ଯାଇଛି ତା ଗୋଟାଏ ଗୋଡ଼, ମାନେ ଇଏଟା ଭଳିଆ। ର ର ର ର ର ବାପା, ମୁଁ ନିଏ, ମୁଁ ଖୋଲେ ଖୋଲେ ଖୋଲେ, ରହିତା। ବହୁତ ଡକ୍ଟରଙ୍କୁ ଡାକିବା ମହାନ୍ତକୁ, ହେଲା, ଡାକିକି ତାକୁ କାଟିକି ଅପରେସନ୍, କାରଣ ରଡ଼ଟା ପୁରା ଭାଙ୍ଗି ଯାଇଛି, ଗୋଟେ ଇଏଟା ଭାଙ୍ଗିକିରି ମାନେ ତା ଯେଉଁ ନଥାଏ ନା ହାଡ଼ଟା, ହାଡ଼ଟା ବାହାରକୁ ବାହାରିଛି। ସେ ଯଦି ଅପରେସନ୍ ନ ହେବ ବଞ୍ଚିବାର ଚାନ୍ସ ନାହିଁ। ସେ ଜାଲି ଭିତରକୁ ଆଣ, ଜାଲି ଭିତରକୁ ଆଣ, ସେ ଜାଲି ଭିତରେ ରଖିଦେବ, ଆଣ। ମୁଁ ଡକ୍ଟର ଡାକୁଛି, ଦେଖିବା ତାକୁ କାଟିବା। ଗୋଡ଼ ନ କାଟିଲେ ବଞ୍ଚିବାର ଚାନ୍ସ ହିଁ ନାହିଁ। ଦେଖିବା ତାକୁ ସେୟା କରିବା ଗୋଡ଼, କାରଣ ତା ହାଡ଼ଟା ଯେଉଁଟା, ହାଡ଼ଟା ପୁରା ବାହାରି ଯାଇଛି। ଯଦି ଛାଡ଼ିଦେବେ 100% ସେ ମରିବ। ଯଦି ଗୋଡ଼ଟା କାଟି ଦିଆଯାଏ ତିନିଟା ଗୋଡ଼ରେ ମେ ବି ବଞ୍ଚିପାରେ, ନହେଲେ ବଞ୍ଚିବାର ଚାନ୍ସ ନେଇ ଚାଲ। ସେ ଭିତରେ ପୁରେଇ ଦେବ, ସେ ଆରାମସେ ରହିଥିବ ସେ ଭିତରେ, ମାଡ଼ିଯିବ। ଏଇଟା ଧ ଧ, ମାଡ଼ିଦେବ ସେ, ହେଲା। ମୁଁ ଡାକି ତାକୁ ଅପରେସନ୍ କରତେ ପଡ଼ିବ, ଆଉ ଅପସନ୍ ନାହିଁ, ତାକୁ ଅପରେସନ୍ ହିଁ କରିବାକୁ ପଡ଼ିବ। ଏମିତି ହେଇଗଲା କେମିତି? ଏଇଟା ନାହିଁ, ସେ ବଡ଼ ଜାଲିରେ। ହେ ରହ, ତୁ ପାଟି କରନି। ସିଏ ଦେଖୁନ, ସିଏ ନୂଆଟା ଆସିବ, ସିଏ କ'ଣ ଆକୁ ରଖେଇଦେବ କି? ତା ପୁରା ଯାଇଛି, ସ୍ମେଲ୍ ହେଉଛି, କେତେ ଦିନ ହେଲା ପଡ଼ିଲାଣି, କେଉଁଠି ପଡ଼ିଲାଣି ସେଇଟା ମୁଁ ଜାଣିନି। ହଁ ଥାଉ, ସେ ସେଇଠି ଥାଉ। ମୋର ପୁରା ହାଡ଼ଟା ଭାଙ୍ଗିକି ବାହାରକୁ ବାହାରି ଯାଇଛି, ସେ ଜାଗାରେ ପୁରା ପୋକ ଫୋକ ହେଇଛି, ପୁରା ବହୁତ ଅସନା ହେଇଛି। ତାକୁ ଗୋଟେ ହିଁ ଅପସନ୍, ଚାଲ ଡକ୍ଟରକୁ ଫୋନ୍ କରିବା। ଡକ୍ଟର ଫୋନ୍ କରି ତାକୁ ଯଦି ସେଠୁ କାଟି ଦିଆଯାଏ ବଞ୍ଚିବ, ନହେଲେ ଚାନ୍ସ ନାହିଁ। ବହୁତ ରକ୍ତ ବାହାରି ଯାଇଛି ଆଉ ମାନେ ବିଶ୍ୱାସ କର ବହୁତ ଶୋଚନୀୟ ଅବସ୍ଥା ତାର। ହାଡ଼ଟା ମୁଁ ଦେଖେଇ ପାରୁନି, କ୍ୟାମେରା ଷ୍ଟ୍ରାଇକ୍ ଆସିବ ବୋଲି। ହାଡ଼ଟା ପୁରା ଭାଙ୍ଗିକି ଏପଟୁ କେମିତି ବାହାରିକି ପଳେଇଛି। ସେ ଜାଗାରେ ମାନେ ମାଛି ପାଛି ବସିକି ଇଏ କରି ତାକୁ କାଟିବାକୁ ପଡ଼ିବ, ସେକେଣ୍ଡ ଅପସନ୍ ନାହିଁ, ଯୋଡ଼ି ହେଇପାରିବନି। ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ କହିଲେ ଆସୁଛନ୍ତି, ଆସିକି ଦେଖିଦେବେ ତାର କ'ଣ ହେଇଛି। ଦେଖିବା ତାକୁ ରଖିବା, ଖାଇବାକୁ ଦେବା ତାକୁ, ଯେପର୍ଯ୍ୟନ୍ତ ଭଲ ହେଇଛି ସେ ପର୍ଯ୍ୟନ୍ତ ଛାଡ଼ିବାନି। ଏଇଠି ମୁଁ ଗୋଟେ ରେସ୍କ୍ୟୁ ସେଣ୍ଟର ଖୋଲିବି ମୋତେ ଲାଗୁଛି ଏଇଠି ଗୋଟେ ରେସ୍କ୍ୟୁ ସେଣ୍ଟର, ଯାହା ବି କୁକୁର, ବିଲେଇ, ଛେଳି ଯାହାର ଯେଉଁଠି ମାର୍କେଟରେ ଅଛନ୍ତି, ଆପଣମାନେ ଫୋନ୍ କରିବେ। ମୁଁ ଯେତିକି ସାମର୍ଥ୍ୟ ମୋର ସେଇ ହିସାବରେ ମୁଁ ରଖିବି। ଆକୁ କିଛି ଦିନ ପରେ ଦେଶୀ କୁକୁର ସର୍ଭାଇଭ୍ କରିଦେବେ, ତିନିଟା ଗୋଡ଼ରେ ବି ସର୍ଭାଇଭ୍ କରିଦେବ। ଯଦି ରହିଛି ତ ରହିଯିବ, ନହେଲେ ବାହାରେ ତାକୁ ରିଲିଜ୍ କରିଦେବା। ଯେପର୍ଯ୍ୟନ୍ତ ଭଲ ହେଇନି ସେ ପର୍ଯ୍ୟନ୍ତ ଆମ ପାଖରେ ଥାଉ। ତାକୁ କ'ଣ କରିବ? ମୋତେ ଲାଗୁଛି ହାଡ଼ଟା ବାହାରି ଯାଇଛି, ତା ରକ୍ତ ସବୁ ତ ବାହାରି ଯାଇଛି ଯାହା ବାହାରିବା କଥା, ଫିର୍ ବି ସେ ତିନିଟା ଗୋଡ଼ରେ ମଧ୍ୟ ଚାଲିପାରୁଛି। ତାକୁ ଡକ୍ଟରଙ୍କୁ ଡାକିଛି। ମୋତେ ଲାଗୁଛି ସେ ଯେଉଁ ଭାଙ୍ଗିଛି ନା, ସେଇଠୁ ଯଦି କାଟି ଦିଆଯାଏ ବଞ୍ଚିବ, ନହେଲେ ସେକେଣ୍ଡ ଅପସନ୍ କିଛି ନାହିଁ। ନା ପ୍ଲାଷ୍ଟର କରିହେବ ନା ତାକୁ କିଛି କରିହେବ। କେବଳ ସେ ଯେଉଁ ହାଡ଼ଟା ବାହାରିକି ପଳେଇଛି, ସେ ଗୋଡ଼ଟା କାଟିବ। ତିନିଟା ଗୋଡ଼ରେ ଦେଶୀ କୁକୁର ଆରାମସେ ସର୍ଭାଇଭ୍ କରିଯିବ, ଆରାମସେ ରହିବ। ଚାଲ ଦେଖିବା, ସେ ଡକ୍ଟର ଆସୁଛନ୍ତି, ଦେଖିବା କ'ଣ ହେଉଛି। ତାକୁ କାଟିବା ସେ ଅବସ୍ଥା, ଆଉ କିଛି କରିହେବନି। ତା ଯେଉଁ ଗୋଡ଼ଟା ଏଇଠୁ ସିଧା ଧର, ଏ ହାଡ଼ଟା ଇଆଡ଼େ ବାହାରିକି ପଳେଇଛି, ବଟ୍ ଯାହା ରକ୍ତ ଫ୍ଲୋ ହେବାର କଥା ସବୁ ରକ୍ତ ବାହାରିକି ପଳେଇଛି। ଏବେ ତ ରକ୍ତ ତା ଦେହରେ ଆଉ ବାହାରୁନି। ଆମେ ଗୋଟେ କାମ କରିପାରିବା, ଡକ୍ଟରଙ୍କୁ ଡାକିକି ସେଇ ଜାଗାରୁ କାଟିଦେବା ବଧିରା ଇଞ୍ଜେକ୍ସନ୍ ଦେଇକି।
ଯାହାଫଳରେ ତିନିଟା ଗୋଡ଼ରେ ଦେଶୀ କୁକୁର ସର୍ଭାଇଭ୍ କରିଯିବ। ସାର୍ ଫାଇନାଲି ଆସିଲେ। ଏବେ ସାର୍ ଆସିଲେ, ତାକୁ ଯାହା ଦେଖୁଛନ୍ତି, ଯାହା ଇନଭେଷ୍ଟିଗେସନ୍ କରିବେ, ଯେଉଁଟା କହିବେ ସେ ବେଟର୍ ହେବ। ସାର୍ଙ୍କ କହିବା କଥା, ସାର୍, ତାର ରହିପାରିବ ହାଡ଼ ନା ବାହାର କରିବାକୁ ପଡ଼ିବ, କାଟିବାକୁ ପଡ଼ିବ ନା କିଛି କଟାଯିବ? ସାର୍ଙ୍କ କହିବା କଥା କଟାଯିବ। ତା ହାଡ଼ଟା ଦେଖୁଛ ନା, ବାହାରି ପଳେଇଛି। ଗୋଟେ ସେ ଚାଟୁଛି, ଦେଖନ୍ତୁ, ସେ ହାଡ଼ଟା ପୁରା ବାହାରିକି ପଳେଇଛି। ଆଉ ଲିଟରାଲି ଅପସନ୍ ନାହିଁ। ଏତେ କୁକୁର ମାନେ କିଏ ଗୋଟେ ତାକୁ ସିନ୍ଦୁର ପୁଣି ମାରିଦେଇଛି। ହେଲା, କେତେ ସୁନ୍ଦର କୁକୁରଟା। କାଳୁ ବି ଗୋଟେ ଯିବ, ଇଏ ବି ଗୋଟେ ଯିବ। କ'ଣ କରିବା? ଚାଲ ଷ୍ଟାର୍ଟ କରିବା ତାର। ଆଉ କ'ଣ କରିବା ଅପରେସନ୍। ଭଗବାନ ତାକୁ ବଞ୍ଚେଇ ଦିଅନ୍ତୁ ବାସ୍। ଆପଣମାନେ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ, ଧୀରେ ସେ ଚଲାନ୍ତୁ। ଇଏ କେହି ବାଇକ୍ ତାକୁ ଚଢ଼ିଛି, ଯାହାଫଳରେ ତା ଗୋଡ଼ଟା ଦି ଫାଳ ହେଇଯାଇଛି ବା ଦି ଖଣ୍ଡ ହେଇଯାଇଛି। ମୁଁ ଗୋଟେ ସିନା କୁକୁର ବଞ୍ଚେଇ ଦେଇପାରିବି, କେତେଟା କୁକୁରକୁ ଏମିତି କେତେଟା ଡଗ୍କୁ ମୁଁ ବଞ୍ଚେଇ ପାରିବି? ମୁଁ କହିଲି ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଗାଡ଼ି ଚଲେଇଲା ବେଳେ ଟିକେ ଦେଖିକି ଚାଲନ୍ତୁ। ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, କିନ୍ତୁ ଜୀବମାନେ ଏତେ କଷ୍ଟ ହେଉଛି ତାକୁ। ଅପରେସନ୍ ଚାଲିଛି, ଗୋଡ଼ କଟା ହେଉଛି, କିନ୍ତୁ ସେ କିଛି ବି ନା ଉଠୁଛି ନା କିଛି କରୁଛି। ଦେଖ, ମୋ ପାଖରେ ଖାଲି ତାକୁ ଛାଡ଼ିଛି। ସେ ବି ବୁଝିପାରୁଛି କି ଆମେ ତାକୁ ଆକ୍ଚୁଆଲି ଭଲ ପାଇଁ କରିଛେ। ସେ ଦେଖ ହଲୁନି, ତା ଗୋଡ଼ କଟା ହେଉଛି, ମୁଁ ଦେଖେଇ ପାରିବିନି, କିନ୍ତୁ ଏତେ ଅପରେସନ୍ ଫିର୍ ବି ସେ କିଛି ନାହିଁ। ସେ ଏତିକି ଜାଣି ତା କଷ୍ଟ, ଏତେ କଷ୍ଟ ହେଉଥିଲା ଯେ ମାନେ ଗୋଡ଼ କଟା ଅପରେସନ୍ଟା ବି ତାକୁ ଏତେ କଷ୍ଟ ହେଉନି। ଦୀର୍ଘ 2 ଘଣ୍ଟା ସମୟ ପରେ ଅପରେସନ୍ ସରିଲା, ଫାଇନାଲି ସରିଲା ତାର 2 ଘଣ୍ଟା ଅପରେସନ୍। 2 ଘଣ୍ଟା ଅପରେସନ୍ ଏମିତି ହେଲା କି ତାର ଗୋଡ଼ଟା କାଟିବାକୁ ପଡ଼ିଲା, ଅପସନ୍ କିଛି ନଥିଲା। ଯଦି ଗୋଡ଼ ନ ପଡ଼େ, ସେଇଠି ଶୋଇଛି, ଉଠୁନି ଏବେ, ଜାଣିପାରୁନି। ଯେତେବେଳେ ଜାଣିବ ଉଠିକି ଫାର୍ଷ୍ଟ ଟାଇମ୍ ଦେଖିବ, କହିବ ମୁଁ ଯେତେବେଳେ ଥିଲି ମୋର ଚାରିଟା ଗୋଡ଼ ଥିଲା, ଏବେ କ'ଣ ତିନିଟା ଗୋଡ଼ ହେଇଯାଇଛି। କିନ୍ତୁ ସେଇଟା ହିଁ ଅପସନ୍। ପିଟୁ, ତା ସହିତ ଲାଗି ଯା, ଭିତରକୁ ଯା। କିନ୍ତୁ ବହୁତ କୋଅପରେଟିଭ୍, ବିଶ୍ୱାସ କରନ୍ତୁ, ଏମିତି କୁକୁର ମୁଁ ଦେଖିନି। ତା ମାନେ ଲିଟରାଲି ତା ମାନେ କିନ୍ତୁ ଗୋଡ଼ଟା କାଟିବା ତା ନିହାତି ଜାଣୁଥିବେ କେତେ କଷ୍ଟ ହେଉଥିବ। ଫିର୍ ବି ସିଏ ସହିକି ସେମିତି ଆମକୁ କୋଅପରେଟିଭ୍ କଲା। ଏବେ ଶୋଇଛି, ଭଲ ହେଇଯାଉ ତାକୁ ପାଇଁ ସତରେ ଦିଲ ସେ। କେବେ କାହା କେଉଁ ବି ଡଗ୍ ପାଇଁ ମୁଁ ପ୍ରେ କରିବାକୁ କହିନଥିଲି, ଏ ଡଗ୍ ପାଇଁ ପ୍ଲିଜ୍ ପ୍ରେ କରିବେ, ଜଲ୍ଦି ଜଲ୍ଦି ସେ ଠିକ୍ ହେଇଯାଉ। ଥାଉ, ଆମ ମିନିଜୁରେ ହିଁ ସେ ଥାଉ, ମୁଁ ପଛେ ବର୍ବାଦ ହେଇଯାଏ, କିନ୍ତୁ ଏମାନଙ୍କୁ ଛାଡ଼ିବିନି। ମାନେ ମୋ ଆଖି ଆଗରେ ଦେଖିବି ମୁଁ ହେଇପାରିବ ନାହିଁ ସେମିତି। ହେଁ, ଚାଲିଲା, ଏକାଥରେ ଚାଲିଲା। ଆମେ ଦେଖି ଦେଖି କୁଆଡ଼େ ହେଲା। ଜଷ୍ଟ ନିଶାରୁ ଉଠିଲା, ଏବେ ଉଠିକି ଦୌଡ଼ିଲା, ସିଡ଼ି ଘରେ ଯାଇ ରହିଯାଇଛି। ଥାଉ, ମୁଁ ଆଗ ତାକୁ ଦେଖିବାକୁ ଚାହୁଁନି, ଏଇଥିପାଇଁ ଦେଖିବାକୁ ଚାହୁଁନି, ତା ଦେହରେ ତ ଏକରେ ବ୍ଲଡ଼ ଲାଗିଛି, ଦେଖେଇ ହେବନି। ଯାଉ କିଛି ଦିନ। ତା ଗୋଟେ ଗୋଡ଼ କଟିଯାଇଛି, ଗୋଡ଼ଟା କଟିଯିବା ଗୋଡ଼ଟା ବି ଦେଖେଇ ପାରିବିନି। ଏଇଠି ଅପରେସନ୍ ହେଉଥିଲା, ଜଷ୍ଟ ଏବେ ସରିଲା। ତାକୁ ଟିକେ ରେଷ୍ଟ ନେବା, ସେ ରେଷ୍ଟ ନେଉ, ଖାଇବା ବହୁତ ଭଲ କି ଖାଇବା ଦେବା। ଭଗବାନ କରନ୍ତୁ, ଆପଣମାନେ ବ୍ଲେସିଂ ବି କରିବେ, ତା ପାଇଁ ୱିଶ୍ ବି କରିବେ, ଜଲ୍ଦି ଜଲ୍ଦି କୁକୁରଟା ଠିକ୍ ହେଇଯାଉ। ଦେଖିଲେ ତାର ଆକ୍ଚୁଆଲି ଭଗବାନ ତାକୁ ଯାହାକୁ ବଞ୍ଚେଇଥିବେ ନା, ତାକୁ ମାରିବା କେହି ବି ମାରିପାରିବେନି। ଯାହାକୁ ସତରେ ଆକ୍ଚୁଆଲି ଭଗବାନ ବଞ୍ଚେଇବାକୁ ଚାହିଁବେ, କେବେ ତାକୁ କେହି ମାରିପାରିବେନି। ତାର ଦେଖ ଦୁଇଟା ଗୋଡ଼, ମାନେ ଗୋଟେ ଗୋଡ଼ ଅଲରେଡ଼ି କଟିଗଲା। ସେ ଟଏଲେଟ୍ ବି କରିପାରୁଛି, ଚାଲି ବି ପାରୁଛି ବର୍ତ୍ତମାନ। ଆଉ ତା ଲାଇଫ୍ରେ ତାର କିଛି ଅସୁବିଧା ହେବନି। ଭଗବାନ କରନ୍ତୁ ବଞ୍ଚିଯାଉ ଇଏ। କେମିତି ହେଇଗଲା ବାସ୍। କେତେ ସୁନ୍ଦର କୁକୁରଟା ଦେଖନ୍ତୁ, କେତେ ସୁନ୍ଦର। ଏଇଟା ଦେଖିଥିବେ ଆଗରୁ ମୋ ଭିଡ଼ିଓରେ ବହୁତ ଥର ଦେଖନ୍ତୁ, ଆମର ଏ ଗଳିର ଯେ। ହେ ଭାଇ, ସେ ଯିବାକୁ ପଳେଇ ଯିବାକୁ ଚାହୁଁଛି, ସେ ପଳେଇ ଯିବାକୁ, ସେ ରହିବାକୁ ଚାହୁଁନି। ମୁଁ ତ ବା ହଁ, ଠିକ୍ ଅଛି, ତୁ ଯିବୁ ଯେ, ତୁ ଯିବୁ ଯେ। ଶୁଣ ଶୁଣ, ମୋ କଥା ଶୁଣ। ଆ ଏଠିକି ଆ, ଏଠିକି ଆଇଲୁ, ଏଠିକି ଆ, ମୋ କଥା ଆ ଶୁଣୁ। ଏ ଭାଇ, ଏ ତ ତିନିଟା ଗୋଡ଼ରେ ତ ଏମିତି ଦୌଡ଼ୁଛି ଯେ ଯେମିତି ଇଏ ପୁରା ପ୍ରମ୍ପ୍ଟ ଅଛି। ଆଗରୁ ତିନିଟା ଗୋଡ଼ରେ ହିଁ ଥିଲା ବୋଧେ। ଏ ବାବା, ଆଇଲୁ ଆଇଲୁ। ମୁଁ ପୋଛି ପୋଛା ଦେଇଛି ସବୁ ତାର ସବୁ, ମାନେ ପୁରା। ଯିବୁ ଭାରି ଘର ଭିତରକୁ ଯିବୁ ଭାରି? ହଉ, ଯିବୁ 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 ଯିବୁ। କିନ୍ତୁ ତାର ଯେଉଁ ବାଁ ଗୋଡ଼ଟା ପୁରା ଗୋଟେ ବି ହାଡ଼ ନଥିଲା। ଭଗବାନଙ୍କ ଦୟାରୁ ତାକୁ ତା ଭାଗ୍ୟ ଅଛି, ତା ଭାଗ୍ୟରେ ବଞ୍ଚିବାର ଅଛି। ଦେଶୀ କୁକୁର ମୁଁ ଜାଣିଛି, ଷ୍ଟ୍ରିଟ୍ ଡଗ୍, ଏମାନଙ୍କର କିଛି ହେବନି। ଏଇଟା ଯଦି ଲାବ୍ରାଡର ହେଇଥାନ୍ତା, ଇଏ 100% ଭଲ ହେଇନଥାନ୍ତା, ଇଏ 100,000% ଭଲ ହେଇନଥାନ୍ତା। କେବଳ ଦେଶୀ ବୋଲି ସର୍ଭାଇଭ୍ କରିଗଲା ବା ବଞ୍ଚିଯିବ। ତାକୁ ଏବେ 7-8 ଦିନ, 10 ଦିନ ମୁଁ ରଖିବି, ଆଣ୍ଟିବାୟୋଟିକ୍ ଦେବି, ଯାହା ବି ପେନ୍ କିଲର୍, ଯାହା ବି ଯାହା ଖର୍ଚ୍ଚ ତାର ସବୁକିଛି କରି, ବହୁତ ସାରା ଇଞ୍ଜେକ୍ସନ୍ ବହୁତ ପଇସା ଦେଇକି ଆଣିଛି। ତାକୁ ଆଗ କରିସାରିବି, ତାପରେ ହେବ ଯେ ତାକୁ ଗେଟ୍ ଖୋଲିବି। ସେ ଯିବାକୁ ଚାହିଁଲା ପଳେଇବ, ଯଦି ଜୀବନ ସାରା ରହିବାକୁ ଚାହିଁଲା ମୋ ପାଖରେ ରହିବ, ମୁଁ କିଛି ତାକୁ ମନା ବି କରିବିନି। କିନ୍ତୁ କେତେ ସୁନ୍ଦର କୁକୁରଟା ଦେଖନ୍ତୁ, ଦେଖନ୍ତୁ ତାକୁ, ସେ ଜମା ବି ପାଖକୁ ଆସୁନି। କ'ଣ ହେଲା ରେ? ଶୁଣ ତ ସେଇ, ମୁଁ ତ ତୋତେ ତିନି ଗୋଡ଼ରେ ଧରିପାରୁନି, ସେ ଚାରି ଗୋଡ଼ଟା ଥାନ୍ତା ତୋତେ କେମିତି ଧରିଥାନ୍ତି? ଏ ଛୋଟୁ, ଏ ଛୋଟୁ ରେ ବାବା, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ। ହଉ, ହେଲା ହେଲା ହେଲା, ଶୁଣ ଶୁଣ ଶୁଣ, ମୋ କଥା ଶୁଣି ବି ଯାଉନି। ଏ ଛୋଟୁଆ, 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 ମୋ କଥା ଶୁଣି କୁଆଡ଼େ ପଶି ଅଛି? ଶୁଣ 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 ବାବା, ଶୁଣ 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 ଶୁଣ। ଆରେ ଶୁଣ, ଏଠି ବହୁତ ବଡ଼, ମୋ କଥା ଟିକେ ଶୁଣ। ଆକ୍ଚୁଆଲି ସେମାନେ ହ୍ୟାଣ୍ଡ ଟେମ୍ ନୁହନ୍ତି ବା ଲୋକମାନଙ୍କ ସଂସ୍ପର୍ଶରେ କେବେ ଆସିନି, ତେଣୁକରି ସେ ମୋ ପାଖକୁ ଆସିବାକୁ ଚାହୁଁନି, ପଳେଇବାକୁ ଚାହୁଁଛି, ମୋ ପାଖକୁ କେବେ ଆସିବାକୁ ଚାହୁଁନି। ଶୁଣ ଟିକେ, ଶୁଣ ଶୁଣ ଶୁଣ। ତୋ ନାଁ କ'ଣ? କେତେ ସୁନ୍ଦର ଆଖିଟା ତୋର, ଦେଖିଲୁ। ଦେଖ, ଏମାନେ ସବୁ କେତେ ଭଲ ଗୁଡ଼ା ତତେ। ହଁ, ଦେଖିଲୁ ତୁ କେତେ ସୁନ୍ଦର ଆଖିଟା ତୋର, ଦେଖା ତ ବାବା, ଟିକେ ଦେଖା ତୋର ଆଖି, ଲୋକମାନଙ୍କୁ ଟିକେ ଦେଖ, ତୋର ଆଖି ଟିକେ ଦେଖା। କିଏ ଗୋଟେ ସିନ୍ଦୁର ମାରି ଦେଇଥିଲା। ସେ ଆକ୍ଚୁଆଲି ଭିତରକୁ ପଳେଇବାକୁ ଚାହୁଁଛି, ଭିତରେ ଯାହା ହଉ। ଚାଲ, ମୁଁ ତୋତେ ଖାଇବାକୁ ଦେଇଦେଉଛି, ହେଲା। ତା ଦେଖନ୍ତୁ, ଗୋଟେ ଗୋଡ଼ ପୁରା କଟିଗଲା, ପୁରା କଟିଗଲା। ହଁ, ଭଗବାନଙ୍କୁ ମୁଁ ତ ସବୁ କୁକୁରମାନଙ୍କୁ ବା ସବୁ ଡଗ୍ମାନଙ୍କୁ ଇଚ୍ଛା ତ ମୋର ବହୁତ କି ମୋ ପାଖରେ ଏତେ ପଇସା ଥାନ୍ତା, ମୁଁ ଏଇଭଳିଆ ସମସ୍ତଙ୍କୁ ଆଣି ଘରେ ରଖିପାରନ୍ତି। ବଟ୍ ମାର୍କେଟରେ, କେଉଁଝର ଟାଉନରେ ମୋର ପାଖାପାଖି ଯିଏ ବି ଦେଖୁଛନ୍ତି, ଯଦି ଏମିତି କିଛି ସିଚୁଏସନ୍ରେ ଅଛନ୍ତି କୁକୁର ବା ବଞ୍ଚି ପାରିବନି ପୁରା ଲିଟରାଲି, ମୋତେ ଫୋନ୍ କରନ୍ତୁ, ମୁଁ ନିହାତି ଯିବି। ୟା ମୋର ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ସେଠି ନମ୍ବର ଦେବି ଆପଣମାନଙ୍କୁ, ମୋତେ କଣ୍ଟାକ୍ଟ କରିବେ, ମୁଁ ଯାଇକି ବଞ୍ଚିବାକୁ ନିହାତି ଚେଷ୍ଟା କରିବି। ଏମାନଙ୍କ ପାଇଁ ପଛେ ମୋ ଜୀବନ ଚାଲିଯାଉ, କିନ୍ତୁ ଏମାନେ ବଞ୍ଚିକି ଥାନ୍ତୁ। ପିଟୁ ଖେଳୁଛୁ ତା ସାଥିରେ? ହେଁ, ଖେଳୁଛୁ? ପିଟୁ ବି ତା ସାଥିରେ ଖେଳିବ। ଇଏ ତ ପୁରା ମୁଁ ତ ଏକ୍ସପେକ୍ଟ କରିନଥିଲି ଯେମିତି ହେଇଥିଲା, କିନ୍ତୁ ଆଫ୍ଟର ଅପରେସନ୍ ସେ ପୁରା ଠିକ୍ ହେଇଗଲା। ଏଇଟା କେବଳ ଭଗବାନଙ୍କର ଇଚ୍ଛା, ମୋର ଆଦେହରେ କିଛି ନାହିଁ। ଆମେ ଆକ୍ଚୁଆଲି ମଣିଷ ହିସାବରେ କେବେ ବି ଆମେ ଏତିକି ଯେବେ ଭାବିନଥିବା, ସେତିକି ଦେଖିଲେ କେତେ କ'ଣ ହେଲା, ସେ ନିଜେ ବି ବିଶ୍ୱାସ କରିପାରୁନଥିବ। 3 ଦିନ କାଳ ଯେଉଁ କଷ୍ଟ, ଆରେ ଭାଙ୍ଗିଯିବା କଟିଯିବା ଡିଫରେଣ୍ଟ, କିନ୍ତୁ ସେଇ କଟିଆ ଏମିତି ଯେଉଁ ମାନେ ହଲୁଥିବ, ମାଂସ ଗୁଡ଼ା ବାହାରି ଆସିଥିବ, ସେ ଯେଉଁ ପେନ୍, ସେ ଯେଉଁ କଷ୍ଟରେ ସେ 3-4 ଦିନ ବଞ୍ଚିଥିବ। ମୋ ପାଖକୁ ଖବର ଆସିଲା 3 ଦିନ ପରେ, ମୁଁ ତ 3 ଦିନ ପରେ ହିଁ ଜାଣିଲି। କିନ୍ତୁ ବହୁତ କଷ୍ଟ। 8-10 ଦିନ ରଖିବା, ଆଣ୍ଟିବାୟୋଟିକ୍ ଦେବା, ତାପରେ ସେ ଯିବାକୁ ଚାହିଁଲା ତାକୁ, ତାପରେ ତାକୁ ପଠେଇଦେବା। ଏବେ ତାକୁ ଖୋଲିଦେବି ଯଦି ଧଡ଼ କିନି ସେ ଘର ଭିତରୁ ପଳେଇବ। ଛାଡ଼ ତାକୁ, ଛାଡ଼ ପିଟୁ, ଛାଡ଼ ତାକୁ, ଯା, ଛାଡ଼ ତାକୁ, ଛାଡ଼ ତାକୁ। ସେ ଦେଖ ଦେଖ ଦେଖ, ପଳେଇଲା। ସେ ଘର ଭିତରୁ ପଳେଇବ ନା, ତା ଜାଗାକୁ ସେ ପଳେଇବ ନା। ଜାଗାରେ ଶୋଉଛି ଆଉ ଉଠୁ ହିଁ ନାହିଁ ସେଇ ଜାଗାରେ। ହଉ, ଠିକ୍ ଅଛି, ତୋ ଜାଗା ସେଇଟା ହେଲା, ତୁ ବାହାରକୁ ଯିବା ଦରକାର ନାହିଁ, ତୋତେ କେହି କିଛି କହିବା ଦରକାର ନାହିଁ। ସେ ଆକ୍ଚୁଆଲି ବହୁତ ସମୟ ଶୋଉଛି, ଜମା ବି ଉଠୁନି। ମିନିମମ୍ ଏଇ ଯେଉଁ ଉଠିଥିଲା 12 କି 15 ଘଣ୍ଟା ପରେ ଉଠିଥିଲା, 12-13 ଘଣ୍ଟା ପରେ। ଠିକ୍ ଅଛି, ହଁ, ଶୋଇଥା ତୁ। ପ୍ଲିଜ୍ ସେ ଛୋଟୁ ପାଇଁ ଟିକେ ପ୍ରେ କରିବେ ଦିଲ ସେ। ଯଦି କେହି ବି ଆନିମଲ୍ ବା ଜୀବଜନ୍ତୁ ଭଲ ପାଉଥାନ୍ତି, ପ୍ରେ କରିବେ, ଦିଲ ସେ ପ୍ରେ କରିବେ, ତାକୁ ଜଲ୍ଦି ଜଲ୍ଦି ରିକଭରି ହେଇଯାଉ। ଯଦି ରିକଭରି ହେଲା ପରେ ସେ ଯିବାକୁ ଚାହିଁଲା, ମୁଁ ଗେଟ୍ ଖୋଲିଦେବି, ପଳେଇବ। ଏଇ ଗଳିରେ, ପାଖ ଗଳିରେ ହିଁ ରହୁଥିଲା। ଯେହେତୁ ପାଖ ଗଳିରେ କୁକୁରଟାକୁ ମୁଁ ଚିହ୍ନିଥିଲି ବା ରୋଡ଼ରେ ଆସିଲେ ଦେଖୁଥିଲି, ସେଥିପାଇଁ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି, ତା ପାଇଁ ଯାହା ବି କଲି। ଏବେ ମୋ ପାଖରେ ତିନି ଚାରିଟା କୁକୁର ହେଇଗଲେ। ଗୋଟେ ହେଲା କାଳୁ, ତାକୁ ବି ତ ଯିଏ ଜାଣିନଥିବେ ମୁଁ ଫାଷ୍ଟରୁ କହୁଛି, ଏଇଟା ବି ଡ୍ରେନ୍ରେ ପଡ଼ିଥିଲା, ତାକୁ ମୁଁ ଉଠେଇକି ଆଣିଥିଲି। ଇଏ ଡୁଗୁ, ଇଏ ବି ମୋର ନୁହେଁ, ଜଣେ ରଖିଥିଲେ ଲାବ୍ରାଡର, ସେ ତାକୁ ରଖିପାରିଲେନି ବା ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ସେ ମୋତେ ଦେଇଦେଲେ କି ମୋ ପାଖରେ ଭଲସେ ରହିବ ବୋଲି। ଆଡ଼ପ୍ଟ କରିଛି। ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ରୋଜଗାର କରେ, ମୁଁ ଯାହା ବି କରୁଛି ସେମାନଙ୍କ ପାଇଁ। ମୋତେ ଭାବୁଥିବେ ମୁଁ ବହୁତ ବଡ଼ ଲୋକ, ସେମିତି କିଛି ନାହିଁ କି ୟୁଟ୍ୟୁବରେ ବହୁତ ସାରା ପଇସା ଆସୁଥିବ। ୟୁଟ୍ୟୁବରେ ପଇସା ଆସୁନି। ମୋ ସୀମିତ ରୋଜଗାର ଭିତରୁ ମୁଁ ଟଙ୍କାଟେ ଟଙ୍କାଟେ ବଞ୍ଚେଇକି ଏମାନଙ୍କୁ ଖାଇବାକୁ ଦେଉଛି। ଆପଣଙ୍କର ସପୋର୍ଟ ଦରକାର, ବାସ୍ ବାସ୍। କିଛି ନ କରିବେ, ଆପଣ ଘରେ ବସିକି ନେଟ୍ରେ ଯଦି ମୋ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବ, ମୋତେ ସବସ୍କ୍ରାଇବ୍ କରିଦେବେ ନା, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ମୁଁ ଚେଷ୍ଟା କରିବି ଆଗକୁ ବହୁତ ବହୁତ କିଛି ଜୀବଜନ୍ତୁକୁ ରେସ୍କ୍ୟୁ କରିବାକୁ, ମୋ ପାଖାପାଖି ଯେତିକି ରେସ୍କ୍ୟୁ କରିପାରିବି, ଯେମିତି ରେସ୍କ୍ୟୁ କରିକି ସମସ୍ତଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ। ବାକି ଭଗବାନଙ୍କ ଇଚ୍ଛା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ଛୋଟ ପାଇଁ ସବସ୍କ୍ରାଇବ୍ କରିଦେବେ। ବହୁତ କମ୍ ସବସ୍କ୍ରାଇବ୍ କରୁଛନ୍ତି ଆପଣ, ମୋତେ ଟିକେ ଦୁଃଖ ଲାଗୁଛି। ଆଉ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 10K କରିଦିଅନ୍ତୁ ଜଲ୍ଦି। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆଜିଠୁ ଡୁଗୁ ଯେତେବେଳେ ବି ଖାଇବ, ମୁଁ ତା ପାଖରେ ଛିଡ଼ା ହେବି। ଚିକେନ୍ ଭାତ ସେ ଖାଉଛି, କିନ୍ତୁ ସବୁବେଳେ ଛିଡ଼ା ହେବି ମୁଁ। ଆଉ ତା ପାଖକୁ କୁକୁଡ଼ାମାନଙ୍କୁ ଯେମିତି ବୁଲୁଛନ୍ତି ନା, ଆସିବାକୁ ହିଁ ଦେବିନି। କାରଣ ଇଏ ତ 2 ସେକେଣ୍ଡରେ ଖାଇଦେଉଛି, ଆଉ ମାନେ 2 ସେକେଣ୍ଡରେ ଖାଇଦେଉଛି। ମୁଁ ଯଦି 2 ସେକେଣ୍ଡରେ ବି ଏଠି ଛିଡ଼ା ହେଇଯିବି, ଆଉ ଏମିତି ମୋର ଲସ୍ ହେଇନଥାନ୍ତା। ମୁଁ ଏମିତି କାଜୁଆଲ୍ ନେଇଗଲି ଯେମିତି ଦେଖ, ସିଏ ବୁଲୁଛନ୍ତି ନା, ସିଏ ବୁଲୁଛି, ଆଉ କିଏ ଜାଣିଥିଲା ଯଦି କାଳୁ ତାକୁ କାମୁଡ଼ି ଦେବ। ଗୋଟେ ସେକେଣ୍ଡରେ ଏପଟ ସେପଟ ହେଇଗଲେ ମାନେ ଇନବାଲାନ୍ସ ହେଇଯାଉଛି। ଆଜିଠୁ ମୁଁ ଆ ପାଖରେ, ଆଉ କାହା ପାଖରେ ନ ବସି, କିନ୍ତୁ ଆରି ପାଖରେ ଛିଡ଼ା ହେବି। ଇଏ ଖାଇସାରିଲା ପରେ ଯାଇକି ମୁଁ ଯୁଆଡ଼େ ଯିବି।